ରାଣୀ ଏଲିଜାବେଥଙ୍କ ମହାଯାତ୍ରାକୁ ନେଇ ଶୋକର ଛାୟା ଖେଳିଯାଇଛି। ଫ୍ୟାମିଲି ୱେବସାଇଟ୍ ଓ ବ୍ରିଟେନ ସରକାରଙ୍କ ୱେବସାଇଟ୍ ହେବ ବ୍ଲାକ୍। ଅପରେସନ ୟୁନିକର୍ଣ୍ଣରେ ରୟାଲ ଟ୍ରେନ୍ରେ ସ୍କଟଲ୍ୟାଣ୍ଡରୁ ଲଣ୍ଡନ ଅଣାଯିବ କଫିନ୍। ଅପରେସନ ଲାୟନରେ ବକିଂହାମ ପ୍ୟାଲେସରୁ ପ୍ୟାଲେସ୍ ଅଫ୍ ୱେଷ୍ଟମିନିଷ୍ଟରକୁ ନିଆଯିବ ପାର୍ଥିବ ଶରୀର। 18ରେ ଅପରେସନ ଲଣ୍ଡନ ବ୍ରିଜ୍ ଅନୁସାରେ ଶେଷକୃତ୍ୟ। ଦ୍ୱିତୀୟ ଦିନରେ କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା। ତାମିଲନାଡୁ ନାଗରକୋଏଲରେ ସାମିଲ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ହଜାର ହଜାର କର୍ମୀ। ଦେଶ ଦରବୃଦ୍ଧି, ବେକାରୀ ବିରୋଧରେ କନ୍ୟାକୁମାରୀରୁ ଜାରି ରହିଛି ଅଭିଯାନ। ପ୍ରାୟ 3500 କିଲୋମିଟର ଦୀର୍ଘ ଯାତ୍ରା। ଗୋଆର କଲେଜ ରେଷ୍ଟୁରାଣ୍ଟ ଉଚ୍ଛେଦ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ବିଜେପି ନେତ୍ରୀ ସୋନାଲି ଫୋଗାଟଙ୍କ ମୃତ୍ୟୁ ସହ ଜଡ଼ିତ ରେଷ୍ଟୁରାଣ୍ଟ। ମୃତ୍ୟୁ ପୂର୍ବରୁ ଏଠାରେ ରହିଥିଲେ ଅଭିନେତ୍ରୀ। ସିଆରଜେଡ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଆରମ୍ଭ ହୋଇଥାନ୍ତା ଡିମୋଲିସନ। ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। ମାରାଥନ ଗସ୍ତକୁ ନେଇ ସରଗରମ ରାଜନୀତି। ବିଜେଡି କହିଲା, ବିକାଶ କଲେ ଖୁସି ହେବେ ରାଜ୍ୟବାସୀ। ରାଜନୈତିକ ଉଦ୍ଦେଶ୍ୟ ନେଇ ଆସିଲେ ହେବ ନିରାଶ। 2023ର ନିର୍ବାଚନ ହେବା ନେଇ ସୁରଙ୍କ ଆକଳନ। କହିଲେ, 100 ସିଟ୍ ଫାଇନାଲ, କଂଗ୍ରେସ ଗଢ଼ିବ ସରକାର। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଆରମ୍ଭ ହେଲା ବାଲି କଢ଼ା କାର୍ଯ୍ୟ। ପ୍ରାଥମିକ ପର୍ଯ୍ୟାୟରେ ଚାଲିଛି ଏଏସ୍ଆଇର କାର୍ଯ୍ୟ। ଦ୍ୱିତୀୟ ଦିନରେ ଟିମ୍ ପକ୍ଷରୁ ଚାଲିଛି ଅଭିଯାନ। ଉନ୍ନତ ବୈଷୟିକ ଜ୍ଞାନକୌଶଳର ଉପଯୋଗ। 3 ବର୍ଷରେ ବାହାର କରାଯିବ 120 ବର୍ଷର ବାଲି। ସମସ୍ତ ଯୋଜନାକୁ ସାର୍ବଜନୀନ କରିବାକୁ ଦାବି। ନକଲି ଔଷଧ କାରବାର ଅଭିଯୋଗ ପରେ ତନାଘନା। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ବିଭିନ୍ନ ମେଡିସିନ ଦୋକାନରେ ରେଡ୍। ଭୁବନେଶ୍ୱରରେ 3 ଜଣ ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ। ଗ୍ଲେନମାର୍କ କମ୍ପାନୀର ଲୋଗୋ ବ୍ୟବହାର ପରେ ଛାନଭିନ୍। ନକଲି ଟେଲମା 40 ଓ ଟେଲମା ଏଏମ୍ ମେଡିସିନ ବଜାରକୁ ଆସିବା ପରେ ଖୋଳତାଡ଼।